ବର୍ତ୍ତମାନ ଯାହା ସୂଚନା ମିଳିଛି, ବାୟୁ ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର, କେନ୍ଦୁଝର, ରାଇରଙ୍ଗପୁର ଭଳି ସ୍ଥାନରେ 300 ପାର କରିଛି ଇଣ୍ଡେକ୍ସ। ୬ଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 300 ପାର କରିଛି। ସେଥିମଧ୍ୟରୁ ବାଲେଶ୍ୱର ସର୍ବାଧିକ AQI 334 ରହିଛି। ସେହିପରି କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311, କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଛି। ଏପଟେ ଅନୁଗୁଳରେ 300 ଏବଂ ତାଳଚେରରେ AQI value 251 ରହିଛି। ଗତକାଲି ଅପରାହ୍ନରେ ଦିଲ୍ଲୀର AQI 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଏନେଇ ସୂଚନା ରହିଛି। AQI category ଅନୁଯାୟୀ 401ରୁ 500 ମଧ୍ୟରେ ଭ୍ୟାଲ୍ୟୁ ରହିଲେ ସିଭିୟର, 301ରୁ 400 ମଧ୍ୟରେ ରହିଲେ ଅତି ନିମ୍ନମାନର, 201ରୁ 300 ମଧ୍ୟରେ ରହିଲେ ନିମ୍ନମାନର ବୋଲି ଧରାଯାଏ। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ପାଇଁ ଓଡ଼ିଶାରେ ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚିଛି। ତା ସହିତ ଦ୍ରୁତ ଶିଳ୍ପାୟନ, ଗଛକଟା ଓ ଗ୍ରୀନ୍ ହାଉସ୍ ପ୍ରଭାବ ଯୋଗୁଁ ପରିବେଶ ପ୍ରଦୂଷଣ ବଢ଼ୁଥିବା ପରିବେଶବିତ୍ କହିଛନ୍ତି।